ମେସିନ୍ ଚାଲୁଛି, ଆପଣ ଦେଖୁଥିବେ, ମେସିନ୍ ମୋର ବନ୍ଦ ହେବାର ନାହିଁ। ମେସିନ୍ ନନଷ୍ଟପ୍ ଚାଲିବ। ମେସିନ୍କି ଚଲେଇ ପାଇଲେ ହେଲା। ମେସିନ୍କୁ ଆପଣ ଯଦି ଠିକ୍ସେ ଚଲେଇ ପାରୁଛନ୍ତି, ମେସିନ୍ ବନ୍ଦ ହେବାର ପ୍ରଶ୍ନ ଉଠୁ ହିଁ ନାହିଁ। 3 ବର୍ଷ ହେଲା ମୁଁ ନିହାତି ଦିନକୁ 20, 25, 30 କେଜି ଦିନକୁ ଧୂପକାଠି ବାହାର କରିପାରୁଛି ମେସିନ୍ରୁ। ସଂସ୍ଥାକୁ ଯେଉଁମାନେ ବଦନାମ କରୁଛନ୍ତି, ସେମାନେ ମେସିନ୍ ଚଲେଇ ପାରୁନାହାନ୍ତି ବୋଲି ବଦନାମ କରୁଛନ୍ତି। ମେସିନ୍ ବିଷୟରେ ଆଗ କିଛି ଜାଣନ୍ତୁ।
ଯେତେବେଳେ କ୍ରିପ୍ଟୋରେ ଟଙ୍କା ଲଗାଇ ଟଙ୍କା ହାରିଥିଲେ, ସେତେବେଳେ ସର୍ବଶାନ୍ତ ହୋଇପଡ଼ିଥିଲେ ଏବଂ ୟୁଟ୍ୟୁବ୍ ତାଙ୍କୁ ରୋଜଗାର ଦେଇଥିଲା। କାହିଁକି ୟୁଟ୍ୟୁବ୍ ଯେତେବେଳେ ସେ ଚଲାଉଥିଲେ, ସେତେବେଳେ ସୋମେନ ଅଗରବତୀ ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ଯେତେବେଳେ ଜାଣିବାକୁ ପାଇଥିଲେ, ଭୁବନେଶ୍ୱର ଯାଇ ସେଠି ସଂସ୍ଥା ସହିତ, ସୋମେନ ସହିତ ଯୋଗାଯୋଗ କରିଥିଲେ ଏବଂ ଆଜି ସିଏ ସେ ସୋମେନ ଠାରୁ, ସୋମେନ ଅଗରବତୀ ଠାରୁ ମେସିନ୍ ଆଣି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ମାସକୁ 25ରୁ 30 ହଜାର ଟଙ୍କା ସେ ଇନକମ୍ କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଲୋକଙ୍କ ପାଖରେ ଅଛୁ, ତାଙ୍କ ନାଁ ହେଉଛି ପ୍ରଭାତ ମଲ୍ଲିକ। ପେଶାରେ ସେ ଜଣେ ଚାଷୀ। ଧାନ ଚାଷ, ପରିବା ଚାଷ ତାଙ୍କର ଚାଷ ଥିଲା, କିନ୍ତୁ ଏବେ ସେ ସ୍ୱାବଲମ୍ବୀ ହୋଇଛନ୍ତି। ମେସିନ୍ ଆଗ ଦେଖେଇବୁ। ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ଇଏ ଅଗରବତୀ ଏ ଯେଉଁ ରହିଛି ଧୂପକାଠି, ସୋମେନ ଧୂପକାଠି ଯେଉଁ ତିଆରି ହୁଏ, ସେ ମେସିନ୍ଟି ଚାଲେନି। ବିଭିନ୍ନ ସମୟରେ ଆମେ ଗୋଟେ ଗୋଟେ ଅଭିଯୋଗ ଆସେ, କିନ୍ତୁ ବାସ୍ତବିକ ଚିତ୍ର ଦେଖିବା ପାଇଁ ଆମେ ସେ ଯେଉଁ ଭାଇ ଜଣେ, ଯିଏକି ଏଥିରୁ କିଭଳି ଭାବରେ ମାସକୁ ରୋଜଗାର କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିଲୁ ଏବଂ ତାଙ୍କଠାରୁ ସବୁ ବିଷୟରେ ପଚାରି ବୁଝିଲୁ ଯେ ପ୍ରକୃତରେ ଭାଇଙ୍କର କ'ଣ ସବୁ ସମସ୍ୟା ହୁଏ, କେବେଠାରୁ ଇଏ ସୋମେନ ଅଗରବତୀ ସହିତ ସେ ଜଡ଼ିତ ଏବଂ ଏ ମେସିନ୍ଟି ଆଣି ଯେଉଁ ଧୂପକାଠି ତିଆରି କରୁଛନ୍ତି ଏବଂ କେତେ ଟଙ୍କା ସେ ଇନକମ୍ କରୁଛନ୍ତି, ତାଙ୍କ ପାଟିରୁ ଶୁଣିବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଭାତ ମଲ୍ଲିକ।
ପ୍ରଭାତ ବାବୁ, ଏଇ ଯେଉଁ ସୋମେନ ଅଗରବତୀ ସମ୍ପର୍କରେ ଆପଣ କେମିତି ଜାଣିଲେ? ଆଉ ବିଭିନ୍ନ ସମୟରେ ଯେଉଁ କଥା ଲୋକ କୁହନ୍ତି ଯେ ନାଇଁ, ମେସିନ୍ ଚାଲୁନି, ମେସିନ୍ ଭଲ ପ୍ରଡକ୍ସନ୍ ବାହାର କରୁନି, ଏଇଟା କ'ଣ ବାସ୍ତବିକ ସତ?
ନା, ସେଇଟା ଯେଉଁମାନେ କହୁଛନ୍ତି ମିଛ। ମେସିନ୍ ଚାଲୁଛି, ଆପଣ ଦେଖୁଥିବେ, ମେସିନ୍ ମୋର ବନ୍ଦ ହେବାର ନାହିଁ। ମେସିନ୍ ନନଷ୍ଟପ୍ ଚାଲିବ। ମେସିନ୍କି ଚଲେଇ ପାଇଲେ ହେଲା। ମେସିନ୍କୁ ଆପଣ ଯଦି ଠିକ୍ସେ ଚଲେଇ ପାରୁଛନ୍ତି, ମେସିନ୍ ବନ୍ଦ ହେବାର ପ୍ରଶ୍ନ ଉଠୁ ହିଁ ନାହିଁ।
ଆପଣ କେମିତି ସୋମେନ ଅଗରବତୀ ସହିତ କେମିତି ଯୋଗାଯୋଗ ଆସିଲେ ଆଉ କେତେ ବର୍ଷ ହେଲା ଏଇଟା ଆଣିଛନ୍ତି ଆଉ କେମିତି କ'ଣ ରୋଜଗାର ଆପଣଙ୍କର?
ମୋ ଏଇଟା 3 ବର୍ଷ ହେଲା ମୁଁ ଆଣିଲାଣି। ମୁଁ ଗୋଟେ ସଂସ୍ଥାରେ ପଇସା ଲଗେଇଥିଲି 3 ଲକ୍ଷ ଟଙ୍କା, ସେ ବୁଡ଼ିଗଲା। ତାପରେ ଥରେ ବସି ୟୁଟ୍ୟୁବ୍ ଦେଖୁଥିଲି, ସୋମେନ ଅଗରବତୀ ବିଷୟରେ ଦେଖିଲି। ଯାଇ ସେଠି ଅଫିସରେ ସ୍ମୃତି ମ୍ୟାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆସି ପଇସା ପତ୍ର ଯୋଗାଡ଼ କରି ଯାଇ ମେସିନ୍ ଆଣି 3 ବର୍ଷ ହେଲା ମୋ ବ୍ୟବସାୟ ଭଲ ଚାଲିଛି।
3 ବର୍ଷ ହେଲା ଆପଣ ଚଲେଇଲେଣି?
ହଁ, 3 ବର୍ଷ ହେଲା ମୁଁ ନିହାତି ଦିନକୁ 20, 25, 30 କେଜି ଦିନକୁ ଧୂପକାଠି ବାହାର କରିପାରୁଛି ମେସିନ୍ରୁ।
ବାହାର କରୁଛନ୍ତି ଯେ ବର୍ତ୍ତମାନ ଆପଣ 3 ବର୍ଷରେ ପ୍ରତି ମାସରେ କେତେ ଟଙ୍କା ପାଖାପାଖି ଇନକମ୍ ହେଉଛି ଆଉ ଆପଣଙ୍କୁ କେତେ ସମୟ ଏଥିପାଇଁ ଦେବାକୁ ପଡ଼ୁଛି?
ମୋତେ ସମୟ 5ରୁ 6 ଘଣ୍ଟା ଦେବାକୁ ପଡ଼ୁଛି। ତାପରେ 25, 20, 20ରୁ 25, 30 ଭିତରେ ମୁଁ ଧୂପକାଠି ବନେଇ ପାରୁଛି 5-6 ଘଣ୍ଟା ଭିତରେ।
25 କିଲୋ?
25, 30 କେଜି ଭିତରେ।
ବନେଇ ଦେଉଛନ୍ତି। ଆପଣ ମାସକୁ କେତେ ଟଙ୍କା ପାଖାପାଖି ଆପଣଙ୍କର ଏଇ ଯେଉଁ ତାର କାଠି ହେଉ କିମ୍ବା ଯେଉଁ ଧୂପକାଠିର ଯେଉଁ ପ୍ରଡ଼କ୍ଟ ସବୁ କିଣିକି ମାସକୁ କେତେ ଟଙ୍କା ପାଖାପାଖି ଆପଣ ଲାଭ?
ୟାକୁ ଆମକୁ ସେ ଦେଉଛନ୍ତି 50 ଟଙ୍କା ଲେଖା ହିସାବରେ କେଜି, ପର କେଜି। ହଁ, ଆମେ ତାକୁ ବିକିଲା ବେଳେ ବିକୁଛୁ 87 ରୁପିସ୍ ପର କେଜି। 87 ଟଙ୍କା ଆମେ ତାଙ୍କୁ ବିକିବୁ। ତାଙ୍କଠୁ କିଣିବୁ 50 ଟଙ୍କାରେ, 87 ଟଙ୍କା ବିକିବୁ। ପର କେଜି ଆମର 37 ଟଙ୍କା ଲାଭ ହେବ।
ଲାଭ କରୁଛନ୍ତି?
ହଁ।
ଆପଣ ଦିନକୁ ତାହେଲେ କେତେ ପାଖାପାଖି ବାହାରୁଛି? 15ରୁ 20?
20, 25, 30 କିଲୋ ଏମିତି ହେଇକି ମୋର 25,000, 30,000 ମାସକୁ ହେଇଯାଉଛି।
ହେଇଯାଉଛି। ଏଇ ଯେଉଁ ପ୍ରଡକ୍ଟ ବର୍ତ୍ତମାନ ଏଇ ଯେଉଁ ମେସିନ୍ ଚଲେଇବା ପାଇଁ କ'ଣ ଆବଶ୍ୟକତା? ଯେଉଁ ଲୋକମାନେ ନେଉଛନ୍ତି, ବିଭିନ୍ନ ସମୟରେ ଗୋଟେ ଜଣେ ଜଣେ ଅଭିଯୋଗ କରୁଛନ୍ତି ଯେ ଏ ମେସିନ୍ ଚାଲୁନି, ପ୍ରଡକ୍ଟ ଭଲ ବାହାରୁନି, ଆଉ ସଂସ୍ଥାକୁ ଗୋଟେ ବଦନାମ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, କ'ଣ ସବୁ ତାହେଲେ?
ସଂସ୍ଥାକୁ ଯେଉଁମାନେ ବଦନାମ କରୁଛନ୍ତି, ସେମାନେ ମେସିନ୍ ଚଲେଇ ପାରୁନାହାନ୍ତି ବୋଲି ବଦନାମ କରୁଛନ୍ତି। ମେସିନ୍ ବିଷୟରେ ଆଗ କିଛି ଜାଣନ୍ତୁ। ତାପରେ ମେସିନ୍ ବିଷୟରେ ନ ଜାଣିଲେ ମେସିନ୍ ଆପଣ ଚଲେଇ ପାରୁନାହାନ୍ତି, ତେଣୁକରି ସଂସ୍ଥାକୁ ବଦନାମ କରୁଛନ୍ତି। ମେସିନ୍ ଚଲାନ୍ତୁ, ଦେଖନ୍ତୁ, ମୁଁ ଚଲାଉଛି, କାହିଁକି ତ ବନ୍ଦ ହେବାର ନାହିଁ। ଏମିତିକି କାଠି କେଉଁଠି କ'ଣ ଗୋଟେ ଆସିଲା, ବନ୍ଦ ହେଇଯାଇପାରେ। ନଚେତ ମେସିନ୍ର କିଛି ପ୍ରୋବ୍ଲେମ୍ ଅଛି କି?
ମେସିନ୍ ନନଷ୍ଟପ୍ ଚାଲୁଛି, ମେସିନ୍ର କିଛି ଅସୁବିଧା ନାହିଁ। ଯେଉଁମାନେ ଚଲେଇ ପାରୁନାହାନ୍ତି, ସେଇମାନେ ହିଁ କହୁଛନ୍ତି ମେସିନ୍ ଖରାପ, ନହେଲେ ମେସିନ୍ ଠିକ୍।
ମେସିନ୍ ଠିକ୍ ଚାଲିଛି?
ମେସିନ୍ ଠିକ୍ ଚାଲୁଛି। ମେସିନ୍ ଆପଣ ଇଏ ମୁଁ 4-5 କିଲୋ ଘଣ୍ଟାକୁ କାଢ଼ୁଛି, ଇଏ 7 କିଲୋ କାଢ଼ିବ ଘଣ୍ଟାକୁ। ସେ ସ୍ପିଡ଼ରେ ମୁଁ ଚଲେଇ ପାରୁନାହିଁ।
ଚଲେଇ ପାରୁନାହାନ୍ତି ଯୋଉ?
ନା, 3 ବର୍ଷ ହେଲାଣି, ତଥାପି ସେ ସେତେ ସ୍ପିଡ଼ ହେଇଛି ଦେଖନ୍ତୁ।
ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଯେଉଁ ଧୂପକାଠି ବାହାରୁଛି, ଧୂପକାଠିର ସ୍ପିଡ଼ ଦେଖନ୍ତୁ ଆପଣ। ବିଭିନ୍ନ ସମୟରେ ଅଭିଯୋଗ ଯେ ମେସିନ୍ ଚାଲେନି, କିନ୍ତୁ ଆପଣ ଇଏ ହେଉଛି ଲାଇଭ୍ ଚିତ୍ର ଯେ କିଭଳି ଭାବରେ ସୌମେନ ଅଗରବତୀ ସହିତ ଯୋଗାଯୋଗ କରି ଜଣେ ଚାଷୀ, ଜଣେ ପରିବା ଚାଷ, ଧାନ ଚାଷ କରୁଥିବା ଜଣେ ଚାଷୀ କିଭଳି ଭାବରେ ସ୍ୱାବଲମ୍ବୀ ହୋଇଛି ଏବଂ କେତେ ସ୍ପିଡ଼ରେ ଧୂପକାଠି ଗୁଡ଼ା ବାହାରୁଛି। ଏଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଗୋଟିଏ ବଦନାମ କରାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ବିଭିନ୍ନ ସମୟରେ ହେଉଛି। କିନ୍ତୁ ସୌମେନ ଅଗରବତୀ ଯିଏକି ତାଙ୍କର ଗ୍ରାହକମାନଙ୍କୁ, ତାଙ୍କର ଯିଏ ବ୍ୟବସାୟ ଯିଏ କରିବା, ଯିଏ ଯେଉଁମାନେ କି ସ୍ୱାବଲମ୍ବୀ ହେବା ପାଇଁ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ସେ ଠକାମିର ଶିକାର ନ ହେବେ ସେଥିପ୍ରତି ଧ୍ୟାନ ଦେଉଛି। ଏବଂ ସେମାନଙ୍କୁ ଯେତେବେଳେ ଭୁବନେଶ୍ୱରରେ ଅଫିସ୍ ଯାଇକି ଜଣେ ତାଙ୍କ ସହିତ ଯୋଗାଯୋଗରେ ଆସୁଛି, ତେବେ ତାଙ୍କୁ ପୁରା ସବୁକିଛି ବୁଝାହେଉଛି, ମେସିନ୍ ସମ୍ବନ୍ଧରେ ତାଙ୍କୁ ମଧ୍ୟ ବୁଝାଯାଉଛି। ଆଉ ଏ ଚିତ୍ର ଆମେ ଆପଣଙ୍କୁ ନିହାତି ଭାବରେ ଏଥିପାଇଁ ଦେଖାଉଛୁ ଯେ କିଭଳି ଭାବରେ ଜଣେ ଧୂପକାଠି ସୌମେନ ଅଗରବତୀ ସହିତ ଯୋଗାଯୋଗ କରି ଧୂପକାଠି ପ୍ରଡ଼କ୍ଟ ବାହାର କରିବା ପରେ କିଭଳି ଭାବରେ ସ୍ୱାବଲମ୍ବୀ ହେଉଛି ଏବଂ ସେ ତାର ଗୁଜୁରାଣ ପରିବାର ମେଣ୍ଟାଇ ପାରୁଛି। କାହିଁକିନା ଯେଉଁ ପ୍ରଭାତ ବାବୁ କହିବା କଥା ଥିଲା ଯେ ଯେତେବେଳେ ସେ କ୍ରିପ୍ଟୋରେ ଟଙ୍କା ଲଗାଇ ଦେଇଥିଲେ, ଯେତେବେଳେ ମେସିନ୍ କିଣିବା ପୂର୍ବରୁ ଜଣେ ଯେଉଁ ସେ ଗୋଟେ ଭୁଲ ସଙ୍ଗତିରେ ଆସି 3 ଲକ୍ଷ ଟଙ୍କା କ୍ରିପ୍ଟୋରେ ଲଗାଇ ଦେଇଥିଲେ ଏବଂ ସେଠୁ ଯେତେବେଳେ ଲସ୍ ହେଲା, ସେ ଚିନ୍ତା କରିଥିଲେ, ୟୁଟ୍ୟୁବ୍ ଖୋଲିଥିଲେ ଏବଂ ୟୁଟ୍ୟୁବ୍ ଦେଖୁ ଦେଖୁ ସେ ସୌମେନ ଅଗରବତୀ ସମ୍ପର୍କରେ ଜାଣିଥିଲେ ଏବଂ ଭୁବନେଶ୍ୱର ଯାଇ ସେଠି ଯୋଗାଯୋଗ କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମେସିନ୍ଟି ଆଣି ଦୀର୍ଘ 3 ବର୍ଷ ହେଲା ତାଙ୍କ ଘରେ ପକାଇଛନ୍ତି ଏବଂ ଦିନକୁ 15ରୁ 20 କିଲୋ ପ୍ରଡ଼କ୍ଟ ସେ ବାହାର କରିପାରୁଛନ୍ତି ଏବଂ ମାସକୁ ପାଖାପାଖି 25ରୁ 30 ହଜାର ଟଙ୍କା ସେ ରୋଜଗାର କରିପାରୁଛନ୍ତି। ତେଣୁକରି ଯେତେବେଳେ ମେସିନ୍ ଆପଣ ଭଲ ଭାବରେ ଚଲେଇବେ ଏବଂ ସେଥିପାଇଁ ସମୟ ଦେବେ, ଅଗର ଯେଉଁ ଧୂପକାଠି ବାହାର କରିବା ପାଇଁ ସମୟ ଦେବେ, ତେବେ ନିହାତି ଭାବରେ ଆପଣ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆପଣ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରିପାରିବେ। ତେଣୁକରି ଯଦି ଆପଣ ସୌମେନ ଅଗରବତୀ ସହିତ ଆପଣ ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଯାଆନ୍ତୁ ଏବଂ ସେଠି ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣ ଏଇଭଳି ଭାବରେ ଗୋଟେ ମେସିନ୍ ଆଣି ନିଜେ ନିଜ ଘରେ ପକାଇ ଦିନକୁ 5ରୁ 6 ଘଣ୍ଟା ଆପଣ ଯଦି ସମୟ ଦେବେ, ତେବେ ମାସକୁ 25ରୁ 30 ହଜାର ଟଙ୍କା ଆପଣ ରୋଜଗାର କରିପାରିବେ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।